ହଁ ସାର୍।
ଗାଁଟା କହିବ।
ହଁ ସାର୍।
ଆଉ ତମ ଭିତରେ ଯେଉଁ ପ୍ରତିଭାଟା ଅଛି ସେଟା କହିବ। ତମେ କିଭଳିଆ ଘର ବନୁଛ, କେମିତି ଲୋକେ ତମକୁ ଯଦି କଣ୍ଟାକ୍ଟ କରିବା ପାଇଁ ଚାହିଁବେ, ଘର ବନାଇବେ, କେମିତି କିଭଳି ଭାବେ କଣ୍ଟାକ୍ଟ କରିବେ?
ହଁ ସାର୍। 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 ହଁ ସାର୍।
ସେଟାକେ କହିବାର ଅଛି। ଆମେ ସେଇ ଜିନିଷଟାକେ ଲୋକଙ୍କୁ ପହଞ୍ଚାବାର ଅଛି ଲୋକଙ୍କ ପାଖେ, କାରଣ ଅନ୍ୟ କେହି ତିଆରି କରବାର ଥିଲେ ଆପଣଙ୍କୁ ଯୋଗାଯୋଗ କରିବ।
ପହଞ୍ଚାବାର। Thank you sir.
ହଁ। ହଉ, ତମ ନାଁଟା କହିଲ।
ମୋ ନାଁ ଦାମୋଦର ତରିଆ ସାର୍, ଗ୍ରାମ ଦେଶାଇମୁଣ୍ଡା, ପୋଷ୍ଟ ରୁସୁଡ଼ା। ଆମର୍ ଗାଁ ଯେତେ ବି ଆମର୍ ଲୋକ୍ ଲାଗ ଚାଲିଚଲନ୍ ଯେତେ ବି ଆପଣ ଦେଖୁଛନ୍, ଆମର୍ ଗାଁ ରୁସୁଡ଼ା ଗ୍ରାମ ପଞ୍ଚାୟତରେ ଗୋଟେ ପୁଅର୍ ଭିଲେଜ୍ ବୋଲିକରି ନାଇଁନ ଆଜ୍ଞା। କୌଣସି ସର୍ଭିସ୍ ଆମର୍ ଗାଁନେ ନାଇଁ ସାର୍। ସବେ ଖଟିଖିଆ ମଜୁରୀ, ଯାହା ମେହନତ। ସବକର୍ ଘରେ ଲେବର କାର୍ଡ଼ ଅଛେ ସାର୍। ଅଲ୍ ଟୋଟାଲ୍ ସବକର୍ ଲାଗି ଲେବର କାର୍ଡ଼ ଅଛେ, ସବେ ରିନ୍ୟୁ ବି ଚାଲିଛେ। ହେଲେ କାଣାଟେ ମିଲୁଛେ ଆମକେ ଆଜ୍ଞା? ଆମର୍ ଗାଁନେ କିଛି ନି ହେଲେ ବି 25ରୁ 30ଟା ମିସ୍ତ୍ରୀ ଅଛନ୍ ଆଜ୍ଞା। ଇଟ୍ ବସାବାର୍ ଠାନୁ ନେଇକରି ପୁରା ମୂର୍ତ୍ତି, ଅଲ୍ ଟାଇପ୍, ଅଲ୍ ଡିଜାଇନ୍।
ମୂର୍ତ୍ତି ବି ତିଆରି କରୁଛନ୍ତି?
ମୂର୍ତ୍ତି ବି ତିଆରି କରୁଛନ୍ ସାର୍।
ସିମେଣ୍ଟର ମୂର୍ତ୍ତି?
ହଁ, ସିମେଣ୍ଟର ମୂର୍ତ୍ତି। ହେଲେ ଗଭର୍ଣ୍ଣମେଣ୍ଟ ଆମର୍ ପାଇଁ କାଣା କରିଛେ ସାର୍? ଲେବର କାର୍ଡ଼ରେ କିଛି ନି ହେଲେ ଗତ ବର୍ଷ ଖାଲି 1500 ଟଙ୍କା ଓନ୍ଲି ମିଲିଥିଲା। ଆମର୍ ଲାଗି ଦେଖୁନ୍, ACC cement, ଅନେକ ସିମେଣ୍ଟ, ରଡ଼୍ ଛଡ଼ କିଛି ନି ହେଲେ ହଜାର ହଜାର ବସ୍ତା ଆମେ ସିମେଣ୍ଟ ୟୁଜ୍ କରୁଛୁଁ। ଆମେ ଗୁଟେ ଗାଁ ଲୋକ ଶହ ଶହ କୁଇଣ୍ଟାଲ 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 ଆମେ ରଡ଼୍ ୟୁଜ୍ କରୁଛୁଁ। ଆମେ ଟ୍ୟାକ୍ସ ଆମେ ଦେଇପାରୁଛୁଁ କି ନି ଗଭର୍ଣ୍ଣମେଣ୍ଟକେ? ହେଲେ ଆମର୍ ଲାଗି କାଣା କରିଛେ? ଗରିବଟା ଗରିବ, ଧନୀଟା ଧନୀ। ପ୍ଲିଜ୍ ଆପଣମାନକେ ମୁଇଁ ଅନୁରୋଧ କରିଛେଁ ସାର୍, ଯଦି ଇ କଥାଟା ଆପଣ ମିଡ଼ିଆରେ ଆସିଲେ ଆମର ଦେଶାଇମୁଣ୍ଡା ଗ୍ରାମବାସୀ ତଥା ଆମର ମଜୁଦାର ସଂଘ ପାର୍ଟି ଆପଣମାନଙ୍କ ଠାରେ ଆମେ ଚିର ଉପକୃତ ହେବୁ। ଧନ୍ୟବାଦ ସାର୍।
ଆପଣ ସେଠି କିଏ କିଏ ସବୁ ଅଛନ୍ତି ଯେଉଁମାନେ ଏଇ କାମ କରୁଛନ୍ତି, ମିସ୍ତ୍ରୀ କାମ କରୁଛନ୍ତି?
ହଁ ସାର୍।
କି କି ନାଁ କୁହନ୍ତୁ, କିଏ କିଏ ସବୁ?
ବିମାଧର ସାହୁ ଆମର ତାମାନେ ବିଶ୍ୱ ରେକର୍ଡ଼ ତ କହି ନାଇଁ ପାରୁ, ତାମାନେ ଡିଷ୍ଟ୍ରିକ୍ଟ ରେକର୍ଡ଼ ସାର୍। ବହୁତ ତାମାନେ ମନ୍ଦିର ନିର୍ମାଣ କରିଛନ୍। ହେଲେ ଲେବର କାର୍ଡ଼ ଅଛନ୍, ହଜାର ହଜାର ପ୍ରାଇଜ୍ ପାଇଛନ୍। ହେଲେ ତାକର ପାସବୁକ୍ରେ କି ତାକର ଲେବର କାର୍ଡ଼ରେ କୌଣସି ତାମାନେ ଏନ୍ତା ଗଭର୍ଣ୍ଣମେଣ୍ଟର ସିଚୁଏସନ୍ ନାଇଁନ। କିଛି ନି ହେଲେ ବି ଆମର ଟଙ୍କା ପଇସା ନି ମାଗବାର୍ ସାର୍। କିଛି ଗୋଟେ କର୍ନି ଗୋଟେ ଦେଖୁନ୍, 1000 ବସ୍ତା ସିମେଣ୍ଟ ବମ୍ବେରେ ୟୁଜ୍ କଲେ କଲର୍ ଟିଭିଟେ ଦଉଛନ୍ ସାର୍। ଧରୁନ୍ କଥାକେ, ଡିଲର ଠାନେ ଆମେ କିଛି ନି ହେଲେ ହଜାର ହଜାର ବି ବସ୍ତା ସିମେଣ୍ଟ ସବୁଦିନ ୟୁଜ୍ ହଉଛେ। 25ଟା କାରିଗର ଡେଲି କାମ କରୁଛନ୍ ବେଲେ ଗୋଟେ ଗୋଟେ ମିସ୍ତ୍ରୀ ଯଦି ଦୁଇ ଦୁଇ ବସ୍ତା ସିମେଣ୍ଟ ୟୁଜ୍ କଲେ ବୋଲେ 50 ବସ୍ତା ୟୁଜ୍ କଲେ ନ ସାର୍। ମନ୍ଥଲି 1500 ବସ୍ତା ୟୁଜ୍ କଲେ ନ, ବାର୍ଷିକ ତାମାନେ 15-16 ହଜାର ବସ୍ତା ୟୁଜ୍ କଲେ ନ। ହେନ୍ତା ଗଭର୍ଣ୍ଣମେଣ୍ଟ କିଛି ଟଙ୍କାଟେ ବି ୟୁଜ୍ ନି, ସାମାନ୍ୟ ଆମକୁ କିଛି ହେଲ୍ପ କରି ନି ପାରେ? କିଛି ନି ହେଲେ କେନ୍ ଠାନୁ ଯଦି ଆମେ କାଷ୍ଟମର ଠାନୁ 10,000 15,000 ଡିଲର ଠାନୁ ଆମେ ପ୍ୟାଣ୍ଟ ସାର୍ଟଟେ ଦେଉଛନ୍ ଆଜ୍ଞା। ହେଲେ ଇ ଡିଲର ମାନେ ଆମେ ବି ସାର୍ଟିଫିକେଟ୍ ପାଇଛୁଁ ଆଜ୍ଞା, ଆମେ ସାର୍ଟିଫିକେଟ୍ ପାଇଛୁଁ। ହେଲେ ସାର୍ଟିଫିକେଟ୍ କାଁ କରୁ ଆଜ୍ଞା?
ମନ୍ଦିର କୋଉଠି କୋଉଠି ସବୁ ତିଆରି କରିଛନ୍ତି ଆପଣ?
ମନ୍ଦିର ତିଆରି କରିନି ସାର୍, ମୁଁ ଘର ତିଆରି କରିଛି। ମନ୍ଦିର ତିଆରି କରିଛନ୍ତି ବିମ୍ବାଧର ସାହୁ ଆଉ ଅନେକ ପ୍ରକାର, ବହୁତ ପ୍ରକାର ମିସ୍ତ୍ରୀ ଅଛନ୍ ଆଜ୍ଞା। ଯେମିତି ଆମର ରୁଦ୍ର କଏଟୁ, ଲମ୍ବୋଦର ସାହୁ। ଲମ୍ବୋଦର ସାହୁ ଗୋଟେ ସିନିୟର ମିସ୍ତ୍ରୀ ସାର୍। ଏଇ ମଣ୍ଡପ ତାର ମାନେ ସେ ତିଆରି କରିଛନ୍। ଆମର୍ ଗାଁର ପୁରା ସିନିୟର ମିସ୍ତ୍ରୀ। କିଛି ନି ହେଲେ 25ଟା ମିସ୍ତ୍ରୀ ଅଛନ୍, ସବକର୍ ନା କହିବି ସାର୍। ରୁଦ୍ର ସାହୁ, କଏଟୁ ସାହୁ, ତାଇଁ ଗଲା ଯେ ଆମର୍ ଭୁକାଲୁର ନା କାଁ ନାମ, ଗୁଣନିଧି ସାହୁ, ଅନ୍ତର୍ଯାମୀ ସାହୁ, ପ୍ରଦୀପ କୁମାର ସାହୁ, ଲମ୍ବୋଦର ସାହୁ, ବିମାଧର ସାହୁ ତ ଆମର ପୁରା ହେଡ଼୍ ଆଜ୍ଞା ସେ ଷ୍ଟେଟ୍, ହରିବୋଲ ତରିଆ, ସନ୍ତୋଷ ମଲ୍ଲିକ, ପିଣ୍ଟୁ ମଲ୍ଲିକ, ଛବିଲ ମଲ୍ଲିକ, ଆରୁ ସେ ହେମାଗିନୀ ଘର ଟିକେଲାଲ ସାହୁ, ନିତ୍ୟାନନ୍ଦ ସାହୁ, ନିତ୍ୟାନନ୍ଦ ମଲ୍ଲିକ, ହଁ, ବଲଦେବ ସାହୁ। ବଲଦେବ ସାହୁ ସାର୍ ଗୋଟେ ଷ୍ଟାଇଲ୍ ମିସ୍ତ୍ରୀ। ସେ ବିଚରା ଷ୍ଟାଇଲ୍ ମିସ୍ତ୍ରୀ ସବୁ ତାର୍ ମାନେ ସେ ମୂଲେଇରେ ନଉଛନ୍। ହରିବୋଲ ତରିଆ, ସନ୍ତୋଷ ମଲ୍ଲିକ, ଆର୍ କିଏ କିଏ ମିସ୍ତ୍ରୀ ଛାଡ଼ି ହେଲେ ଦେଖୁନ୍ ପିଲେ, ତମେ ତ ଗାଁ ଲୋକ ସବେ ଅଛ ବାକି। ହଁ, all type, all type sir, all type, all design, all quality। ସବୁ ମିସ୍ତ୍ରୀ, ସବୁ ନିର୍ମାଣ ଧରିଆ, ସବେ କୁଲି ଆଜ୍ଞା। ଖାଲି ଗଭର୍ଣ୍ଣମେଣ୍ଟରୁ ବେଲେ ଆଶା ଦିଦିଟେ ଆର୍ ଅଙ୍ଗନବାଡ଼ି ଦିଦିଟେ ଆର୍ ରନ୍ଧନେଟେ ଅଛନ୍ ସାର୍।
ଆମେ 200 ଭୋଟର ଅଛୁ ଗାଁରେ ଆଜ୍ଞା, ଲେକିନ୍ ଆମେ ଭୁକେ ସୁସେ ନେଇ ମରବାର୍ ସାର୍। ପ୍ଲିଜ୍ ଆମର ଇ ଗରିବ ପରିବାରକେ ଆମେ ନବୀନ ସରକାରକେ ରିକ୍ୱେଷ୍ଟ କରୁଛୁଁ ଯେ କିଛି ଗୋଟେ ଅନୁଦାନ କରୁନ୍।
ଆପଣ ଶିଖିଛନ୍ତି, ମାନେ ଯେଉଁମାନେ ମିସ୍ତ୍ରୀ କାମ କରୁଛନ୍ତି ଶିଖନ୍ତି କୋଉଠୁ? ମାନେ ନିଜ ବାପାଙ୍କ ପାଖରୁ ନା ସାଙ୍ଗମାନଙ୍କ ପାଖରୁ ନା କେମିତି?
ନାଇଁ ସାର୍, ଆମେ ତ ଆମ ବାପା ମା' ତ ମୂର୍ଖ, ସେମାନେ ଜାଣିନିଥେ। ଆମେ କୁଲି ମଜୁରିଆ ମୂଳରୁ ତାମାନେ ବମ୍ବେ, ଗୁଜୁରାଟ, ଦିଲ୍ଲୀ ଯାଇ ଯାଇକରି ଆସି ଆସିକି କିଛି ହେଲେ କାମ କରୁଛୁଁ। କିଛି ନହେଲେ ସମସ୍ତଙ୍କୁ 16-17 ବର୍ଷ ତାମାନେ ହେଇଗଲା ନା ମିସ୍ତ୍ରୀ କାମ ଧାରି। ଆମେ ସ୍କୋୟାର ଫୁଟ୍ ହିସାବରେ ବି କାମ ନେସୁଁ। ଅଲ୍ ରଡ଼୍ ବାଇଣ୍ଡିଂ ଡିଜାଇନ୍ କାମ ତାମାନେ ବି ସ୍କୋୟାର ଫୁଟ୍ ନିଆଯାଏସି। ସାଧା ପ୍ଲାଷ୍ଟର ବି ଅଲ୍ ଟାଇପ୍, ତାମାନେ ସମସ୍ତ ପ୍ରକାର କାମ କରାଯାଏସି, ଯିଏ ଯେନ୍ତା କରା ପାରଲା। ତୁସରାରେ ବି ଆମେ କାମ କରୁଛୁଁ ଅଫିସର କଲୋନୀରେ।
ପ୍ରଥମେ ବାହାରେ ଶିଖିକି ଆସୁଛନ୍ତି?
ହଁ, ପ୍ରଥମରେ ବାହାରେ ଶିଖିଛୁ, ପ୍ଲସ୍ ଏଇଠାରେ ଆମ ଗୁରୁ ଥିଲେ ହଳଦୀପାଲିର ଲଖପତି ମିସ୍ତ୍ରୀ ବୋଲିକିରି।
କିଏ, କ'ଣ ନାଁ ତାଙ୍କର?
ଲଖପତି ସାର୍, ଲଖପତି ଧରୁଆ।
ହଁ।
ସେ ଏବେ କାମ କବାର୍ କରି ନି ପାରବାର୍ ସାର୍, ପାରାଲିସିସ୍ ଟାଇପ୍ର ହେଇଗଲେ। ନହେଲେ ତୁସରା ମାର୍କେଟରେ ତାଙ୍କୁ ନ ପଚାରୁଥିଲେ କେହି ଘର ବନଉନଥିଲେ।
ହଁ।
ତାଙ୍କର ଚାଲାମାନେ ବି ଏଇଠାରେ କାମ କରୁଛୁ ସାର୍।
ଆଉ ଯେଉଁମାନେ ନୂଆ ଶିଖିବା ପାଇଁ ଆସିବେ ମିସ୍ତ୍ରୀ କାମ କରିବା ପାଇଁ, ସେମାନେ କେମିତି ଭଲସେ କରିପାରିବେ?
ସେମାନେ ପ୍ରଥମେ କୁଲି କାମ କରିବେ ସାର୍, ଦେଖିବା। ପ୍ରଥମେ କୁଲି କାମ କରୁଛନ୍ତି। ଆମର ଗାଁର ପିଲାମାନେ ବି ହେନ୍ତା ସବୁ ସାର୍।
ହଁ।
ପ୍ରଥମେ କୁଲି କାମ କରିଛନ୍, ତାପରେ ମିସ୍ତ୍ରୀ କାମ କରିଛନ୍, ଶିଖିଛନ୍।
ତାପରେ ଶିଖିବେ।
କିଛି ନହେଲେ ବି ହେନ୍ତା ଟ୍ୟାଲେଣ୍ଟ ଯଦି ହେଇଥିବେ ବେଲେ 6 ମାସ ଭିତରେ ଶିଖିଯିବ ସିଏ ସାଧା ତାମାନେ ଘର କରିବା ପାଇଁ।
ହଁ।
ଆଉ ଏ ଡିଜାଇନ୍ ଫିଜାଇନ୍ କାମ କରିବା ପାଇଁ କିଛି ନହେଲେ ବି ବର୍ଷେ 2 ବର୍ଷ ଲାଗିବ ସାର୍। ଏଇଠାରେ କ'ଣ କି ତାମାନେ ଗଣିତର ବାସ୍ତୁ ହିସାବରେ ଆପଣ ଧରୁନ୍ କେଉଁ ଆମେ ଇଞ୍ଜିନିୟର ପ୍ଲାନିଂରେ ବି ଘର ବନାଉଛୁ, ନିଜେ ବି ପ୍ଲାନ୍ ଦେବୁ ସାର୍।
ଦଉଛନ୍ତି।
ଖାଲି ସ୍କୋୟାର ଫୁଟ୍ କହିଦେଲେ ଆମେ ନିଜେ ବି ପ୍ଲାନ୍ ଦେବୁ।
ଏଇ ଯେଉଁ ଏଇଠି କରିଛନ୍ତି, ଏଇଟା ନିଜେ କରିଛନ୍ତି, କିଏ କରିଛନ୍ତି?
ଏଇଟା ଆମ ଗାଁ ବାଲେ ସାହାଯ୍ୟରେ ଆମେ ସେଇ ଆମ ମନ୍ଦିର ମିସ୍ତ୍ରୀ ଯେନ୍ ବିମ୍ବାଧର ସାହୁ, ତାଙ୍କ ତତ୍ତ୍ୱାବଧାନରେ ଏଇ କାମ ସବୁ ଚାଲିଛେ ସାର୍।
ହଁ।
ବାକି ସେ କାମ ନି କରବାର୍, ତାହେଲେ ସେ ଆର୍ଟ୍ସ କାମ ଖାଲି କରସନ୍।
ହଁ।
ବାକି କାମ ଏଇଟା ଚାଲିଛେ। ସ୍ଲାବ୍ ପଡ଼ିଗଲେ ଆର୍ଟ୍ସ କାମରେ ତାଙ୍କୁ ଯୋଗାଯୋଗ କର୍ମା।
ବହୁତ ବଢ଼ିଆ।
ଧନ୍ୟବାଦ ସାର୍।